ହ୍ୟାଲୋ ଗାଇଜ୍, ମୁଁ ଲିପୁନ, ଆପଣ ଦେଖୁଛନ୍ତି GK with Lipun YouTube channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, please like, share and subscribe ନିଶ୍ଚୟ କରିବେ। ଆଜି ଆମେ ପଢ଼ିବା ଭିଟାମିନ୍ ଏବଂ ତାହାର ମୋଷ୍ଟ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆଗକୁ ଆସୁଥିବା ସବୁ ଏକ୍ଜାମ୍ରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେମିତିକି ଜୁନିୟର ଟିଚର୍ OSSSର ଯାହା ବି ଏକ୍ଜାମ୍ ହେଉଛି, ଫାୟାରମ୍ୟାନ୍ର, ଫରେଷ୍ଟ ଗାର୍ଡ଼ର, CHTର ବା IRBର, ଆଉ ବି ଯାହା ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ରେ ଏହା ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଏହାର PDF ଆପଣ ଚାହୁଁଛନ୍ତି, PDF ଆପଣଙ୍କୁ ମିଳିଯିବ। କେମିତି ଆପଣ PDF ପାଇବେ, ତାହା ମୋ ଭିଡ଼ିଓର ଲାଷ୍ଟ କହିବି, ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଭିଟାମିନ୍ ଶବ୍ଦଟି କାହା ଦ୍ୱାରା ପ୍ରଥମେ ବ୍ୟବହାର କରାଯାଇଥିଲା? ତାର ଆନ୍ସର୍ ହେଉଛି କ'ଣ? ସି ଫୁଙ୍ଗ। ସି ଫୁଙ୍ଗ ଫାଷ୍ଟ ଭିଟାମିନ୍ ଶବ୍ଦର ବ୍ୟବହାର କରିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଭିଟାମିନ୍ କେତେ ପ୍ରକାର ଏବଂ କ'ଣ କ'ଣ? ତାର ଆନ୍ସର୍ ହେଉଛି କ'ଣ? ଭିଟାମିନ୍ 13 ପ୍ରକାର ଏବଂ ତାର ନାଁ ହେଉଛି କ'ଣ? A, C, D, E, K, B1, B2, B3, B5, B6, B7, B9, B12। ଏହା ହେଉଛି ଭିଟାମିନ୍ର 13 ପ୍ରକାର। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚନ୍ ନମ୍ବର 3 ହେଲା, ଭିଟାମିନ୍ କେତେ ପ୍ରକାର ଅଟେ ଏବଂ କ'ଣ କ'ଣ? ତାର ଆନ୍ସର୍ ହେଉଛି କ'ଣ? ଦୁଇ ପ୍ରକାର ଅଛି। ମାନେ ଏହା ହେଉଛି ଟାଇପ୍। ସେ ଯେଉଁ ଆଗରୁ ପଡ଼ିଥିଲା ସେଟା କେତେ ପ୍ରକାର ଭିଟାମିନ୍, ତାହେଲେ ଏଇଟା ହେଉଛି ଟାଇପ୍, କେତେ ଟାଇପ୍ର ଅଛନ୍ତି ଭିଟାମିନ୍। ତାର ଆନ୍ସର୍ ହେଉଛି ତାକୁ ଦୁଇ ଟାଇପ୍ରେ ବ୍ୟବହାର କରାଯାଇଛି। ତାହାର ହେଉଛି କ'ଣ? ଫାର୍ଷ୍ଟ ହେଉଛି ଚର୍ବିରେ ଦ୍ରବୀଭୂତ, ସେକେଣ୍ଡ ହେଉଛି ଜଳରେ ଦ୍ରବୀଭୂତ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ କେଉଁ ଭିଟାମିନ୍ ଚର୍ବିରେ ଦ୍ରବୀଭୂତ ପ୍ରକାରର ଅଟନ୍ତି? ଯେଉଁ ଆମ ଦୁଇଟା ଟାଇପ୍ ଥିଲା, ସେଇଥିରୁ ଚର୍ବିରେ ଦ୍ରବୀଭୂତ ପ୍ରକାରର ଭିଟାମିନ୍ କେଉଁ କେଉଁ ଅଟନ୍ତି? ତାର ଆନ୍ସର୍ ହେଉଛି କ'ଣ? Vitamin K, vitamin E, vitamin D, vitamin A। ତାକୁ ସର୍ଟରେ ଲେଖାଯାଇଛି କିଡ଼ା। ଆପଣ କିଡ଼ାକୁ ମନେ ରଖନ୍ତୁ। କିଡ଼ାରେ vitamin K, vitamin E, vitamin D, vitamin A ଆସୁଛି, ଯାହାଦ୍ୱାରା ଆପଣଙ୍କ ଆରାମରେ ମନେ ରହିଯିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 ହେଲା, କେଉଁ କେଉଁ ଭିଟାମିନ୍ ଜଳରେ ଦ୍ରବୀଭୂତ ଅଟନ୍ତି? ଏହା ହେଉଛି ସେକେଣ୍ଡ ଟାଇପ୍। ଯେଉଁ ଦୁଇଟା ଟାଇପ୍ ଥିଲା, ଫାର୍ଷ୍ଟ ଯେଉଁ ଚର୍ବିରେ ଦ୍ରବୀଭୂତ, ସେକେଣ୍ଡ ଜଳରେ ଦ୍ରବୀଭୂତ, ସେ ଭିତରେ ଜଳ ଦ୍ରବୀଭୂତ କେଉଁଟା? ସେଇଟା ହେଉଛି କ'ଣ? ଭିଟାମିନ୍ ବି ଆଉ ଭିଟାମିନ୍ ସି। ଆଉ ଚର୍ବି ଦ୍ରବୀଭୂତ କିଡା, ଯେଉଁ ସର୍ଟ ଟ୍ରିକ୍ ବତାଇଥିଲି, ତାହା ଆପଣ ମନେ ରଖନ୍ତୁ। Vitamin K, vitamin E, vitamin D, vitamin A। Okay, ଏଇଟା ହେଉଛି। ଆଉ ଜଳ ଦ୍ରବ୍ୟ ଯଦି ପଚାରିବ, ଭିଟାମିନ୍ ବି ଆଉ ଭିଟାମିନ୍ ସି। ଏ ଭିଟାମିନ୍ ବିରେ ଭିଟାମିନ୍ ବିର ଯାହା ଯାହା ଟାଇପ୍ ଅଛି, ସବୁ ଟାଇପ୍ ଆସିବ, ହେଲା। 6 ନମ୍ବର କ୍ୱେଶ୍ଚନ୍ ହେଲା, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ର ଅଭାବରୁ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? Vitamin A. Vitamin A ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। 7 ନମ୍ବର କ୍ୱେଶ୍ଚନ୍ ହେଲା, ବେରି ବେରି ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? ଭିଟାମିନ୍ B1 ଅଭାବରୁ ବେରି ବେରି ରୋଗ ହୋଇଥାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 8 ହେଲା, ଏନିମିଆ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? Vitamin B12। Vitamin B12 ଅଭାବରୁ ଏନିମିଆ ରୋଗ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 9 ହେଲା, ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? Vitamin C. Vitamin C ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 10 ହେଉଛି, ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 11 ନମ୍ବର କ୍ୱେଶ୍ଚନ୍ ହେଲା, ଦେହର ଚମଡ଼ା ଫାଟିବା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ମାନେ ଦେହର ଯେଉଁ ଚମଡ଼ା ଫାଟିବା, ସ୍କିନ୍ ଯେଉଁ ଫାଟେ, ତା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? Vitamin B2। Vitamin B2 ଅଭାବରୁ ସ୍କିନ୍ର ଚମଡ଼ା ଫାଟିବା, ଦେହର ଚମଡ଼ା ଫାଟିବା ରୋଗ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 12 ହେଲା, କେଉଁ ଭିଟାମିନ୍ ଅଭାବ ଥିଲେ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା ହୁଏ? ମାନେ କେଉଁ ଭିଟାମିନ୍ ଅଭାବରେ ରକ୍ତ ଜମାଟ ବାନ୍ଧିବା ଅସୁବିଧା? ତାହା ହେଉଛି କ'ଣ ଆନ୍ସର୍? Vitamin K। Vitamin K ଅଭାବ ଥିଲେ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା ହୁଏ, ଯାହାଦ୍ୱାରା ଯଦି ଆପଣ କେଉଁଠି ପଡ଼ିଯିବେ ତ ଏକ୍ସେସ୍ ବ୍ଲିଡ଼ିଂ ହେଇପାରେ। ଓକେ, ଚାଲନ୍ତୁ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ଭିଟାମିନ୍ ଅଭାବରୁ ବଞ୍ଝାପଣ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? ତାର ଆନ୍ସର୍ ହେଉଛି କ'ଣ? Vitamin E. Vitamin E ଅଭାବରୁ ବଞ୍ଝାପଣ ହୋଇଥାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 14 ହେଲା, ଭିଟାମିନ୍ ଡି ମୁଖ୍ୟତଃ କେଉଁ କେଉଁ ଜିନିଷରୁ ମିଳିଥାଏ? ତାର ଆନ୍ସର୍ ହେଉଛି କ'ଣ? ମାଛରୁ ମିଳିଥାଏ, ଅଣ୍ଡାରୁ ମିଳିଥାଏ, କ୍ଷୀରରୁ ମିଳିଥାଏ। ଏଇ ଯାକର ମାନେ ମେନ୍ ସୋର୍ସଟା ସେଇଟା ହେଲା ଭିଟାମିନ୍ ଡିର। 15 ନମ୍ବର କ୍ୱେଶ୍ଚନ୍ ହେଲା, ପେଲେଗ୍ରା ରୋଗ ଏବଂ ମୁଣ୍ଡର ବାଳ ପାଚିବା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? Vitamin B3। Vitamin B3 ଅଭାବରୁ ମୁଣ୍ଡର ବାଳ ପାଚିବା ଏବଂ ପେଲେଗ୍ରା ରୋଗ ହୋଇଥାଏ। ଓକେ, 16 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ଭିଟାମିନ୍ ଅଭାବରୁ ସ୍କିନ୍ ଡିସଅର୍ଡ଼ର ହୋଇଥାଏ? ତାର ଆନ୍ସର୍ ହେଉଛି କ'ଣ? Vitamin B5। Vitamin B5 ଅଭାବରୁ ସ୍କିନ୍ ଡିସଅର୍ଡ଼ର ହୋଇଥାଏ। ଓକେ, ଚାଲନ୍ତୁ ଯିବା ନେକ୍ସଟ ପେଜ୍। 17 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ଭିଟାମିନ୍ ଅଭାବ ହେଲେ ବଡି ପେନ୍ ହୁଏ? ମାନେ ବଡ଼ିରେ ପେନ୍ କେଉଁ ଭିଟାମିନ୍ ଅଭାବ ହୁଏ? ତାର ଆନ୍ସର୍ ହେଉଛି କ'ଣ? Vitamin B7। Vitamin B7 ଅଭାବ ହେଲେ ବଡ଼ିରେ ପେନ୍ ହୁଏ। 18 ନମ୍ବର କ୍ୱେଶ୍ଚନ୍ ହେଲା, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ସୂର୍ଯ୍ୟ କିରଣ କେଉଁ ଭିଟାମିନ୍ ମିଳେ? ତାହା ହେଉଛି କ'ଣ? Vitamin D. Vitamin D ସୂର୍ଯ୍ୟ କିରଣରୁ ମିଳିଥାଏ। ଓକେ, 19 ନମ୍ବର କ୍ୱେଶ୍ଚନ୍ ହେଲା, ଭିଟାମିନ୍ ସିର ବୈଜ୍ଞାନିକ ନାମ କ'ଣ? ଭିଟାମିନ୍ ସିର ବୈଜ୍ଞାନିକ ନାମ ହେଉଛି ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ ହେଉଛି ଭିଟାମିନ୍ ସିର ବୈଜ୍ଞାନିକ ନାମ ବା ସାଇଣ୍ଟିଫିକ୍ ନେମ୍। ଚାଲନ୍ତୁ ଯିବା 20 ନମ୍ବର କ୍ୱେଶ୍ଚନ୍।
20 ନମ୍ବର କ୍ୱେଶ୍ଚନ୍ ହେଲା, ଭିଟାମିନ୍ ଏ ମନୁଷ୍ୟ ଶରୀର କେଉଁଠାରେ ଜମା ହୋଇ ରହିଥାଏ? ମାନେ ମନୁଷ୍ୟ ଶରୀରରେ ଭିଟାମିନ୍ ଏ କେଉଁଟା ଜମା ରହେ? ତାର ଆନ୍ସର୍ ହେଉଛି କ'ଣ? ଲିଭର। ମଣିଷର ଲିଭରରେ ଭିଟାମିନ୍ ଏ ଜମା ହେଇକି ରହେ। କ୍ୱେଶ୍ଚନ୍ ନମ୍ବର 21 ବା ଏକ୍ସଟ୍ରା ଗୋଟେ କ୍ୱେଶ୍ଚନ୍, ତାହା ହେଉଛି କ'ଣ? ପ୍ରାରମ୍ଭିକ ଗର୍ଭାବସ୍ଥାରେ କେଉଁ ଭିଟାମିନ୍ ଅତ୍ୟନ୍ତ ଜରୁରୀ ଅଟେ? ମାନେ ଗର୍ଭାବସ୍ଥା ଟାଇମ୍ରେ, ପ୍ରାରମ୍ଭିକ ଗର୍ଭାବସ୍ଥା ସମୟରେ କେଉଁ ଭିଟାମିନ୍ ଅତ୍ୟନ୍ତ ଜରୁରୀ? ତାହା ହେଉଛି କ'ଣ? ଭିଟାମିନ୍ 9। ତାହାକୁ କ'ଣ କୁହାଯାଏ? ତାହାକୁ ଫଲିକ୍ ଏସିଡ୍ ମଧ୍ୟ କୁହାଯାଏ। ତାର ସାଇଣ୍ଟିଫିକ୍ ନାମ ହେଉଛି କ'ଣ? Folic acid. Okay, thanks for watching, guys. Please like କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ନିଶ୍ଚୟ କରିବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଯଦି ଏହାର PDF ଆପଣ ଚାହୁଁଛନ୍ତି, ମୁଁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାହାର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଯାଇକି PDF download କରିପାରିବେ। ଆଉ ନିଜ ସାଙ୍ଗମାନଙ୍କ ସହ ନିଶ୍ଚୟ ଭିଡ଼ିଓଟି ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ଵରୀ।